ସାର୍, ଆପଣ ଠିଆ ହୁଅନ୍ତୁ।
ଆପଣ ଶୁଣିବା ପାଇଁ
ନା, ଆମେ କିଛି ଶୁଣିବା ପାଇଁ ସାର୍ ଆସିନୁ ଏଠୁ। ଆପଣ ଆପଣଙ୍କ ନାଁଟା କହୁନାହାନ୍ତି।
କ'ଣ ଦରକାର କ'ଣ କୁହନ୍ତୁ? କ'ଣ ଦରକାର କୁହନ୍ତୁ?
କେମିତି ଦେବେ କହୁନାହାନ୍ତି?
ଆପଣ ତହସିଲଦାରଙ୍କୁ ପଚାରନ୍ତୁ ଯାଇକି।
ହଁ, ଆମେ ତହସିଲଦାରଙ୍କୁ ପଚାରିଛୁ, ଆସିଛୁ। ଆପଣଙ୍କ ପରିଚୟ ଆପଣ ଦେବେ ନା ତହସିଲଦାର ସାର୍ ଦେବେ?
ଦର୍ଶକ ବନ୍ଧୁ, ଏଇ ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କୁ ଦେଖନ୍ତୁ। ପୂର୍ବରୁ ଲୋକଙ୍କର କାମ କରିବା ପାଇଁ ଯାହା ଲାଞ୍ଚ ତ ନେଇଥିଲେ ନେଇଥିଲେ, ହେଲେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ମାତ୍ର 100 ଟଙ୍କା ଲାଞ୍ଚ ନେଇ ହରଡ଼ ଘଣାରେ ପଡ଼ିଛନ୍ତି। ଏପରିକି ତାଙ୍କ କାରନାମା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତହସିଲଦାର ସେହି ରାଜସ୍ୱ ନିରୀକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ଛାଟ ଦେଇଛନ୍ତି। ସେ ଯେଉଁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ତେବେ ଘଟଣାଟି ଥିଲା ଏହିପରି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନ ଆମ ପ୍ରତିନିଧି ସୁଭାଷ ଦାସଙ୍କ ଠାରୁ ଜମିପଟ୍ଟା ଅନଲାଇନରେ ଅପଲୋଡ କରିବା ପାଇଁ 100 ଟଙ୍କା ଲାଞ୍ଚ ନେଇଥିଲେ, ଯାହା ସମ୍ପୂର୍ଣ୍ଣ ବେଆଇନ। ପରେ ଗଣମାଧ୍ୟମର ପ୍ରତିନିଧି ସୁଭାଷ ଦାସ ଏହାର ପ୍ରମାଣ ରଖିବା ପାଇଁ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନଙ୍କ ସହିତ ଫୋନରେ କଥା ହୋଇ ତାହାକୁ ରେକର୍ଡିଂ କରିନେଇଥିଲେ। ଶୁଣନ୍ତୁ ଗଣମାଧ୍ୟମର ପ୍ରତିନିଧି ସୁଭାଷ ଦାସ ଓ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
ସାର୍, ମୁଁ ଏବେ ଯେ ଖଜଣା କାଟିକି ସାର୍ ଯେ ସେଇଟା ନେଟ୍କୁ କଲେ ସାର୍।
ହଁ।
ସାର୍, ସେଇଟା ତ ମାନେ ଆପଣ ରିସିପ୍ଟ ଗୋଟେ ଦେବେ ନା ଦେବେନି?
ନା, ଏଟା ଅପଡେଟ୍ ହେଇଗଲା।
ୟା ପାଇଁ ସାର୍ ରିସିପ୍ଟ ନାହିଁ ତ?
ନା, ଅପଡେଟ୍ ଏଇ ଯେଉଁ ଆପଣ ନୂଆ ଇଏ କାଟିଲା ପରେ, ଯେଉଁ ନାମଜାରି କିଣିଲା ପରେ, ସେଟା ଅପଡେଟ୍ ନ କଲେ ଆପଣ କାଟି ପାରିବେନି।
ଆଜ୍ଞା, ଆଜ୍ଞା, ହଁ ତ ସାର୍, ମୁଁ ତ ସେଇ ତ ମୁଁ ତ ଆସିଥିଲି ଆପଣଙ୍କ ପାଖକୁ ଖଜଣା କାଟିବା ପାଇଁ, ଠିକ୍ ଅଛି, ଆପଣ କରିଦେଲେ ବି ଠିକ୍ ଅଛି। ଏଇ ଯେ 100 ଟଙ୍କାଟା ନେଲେ ତାର ତ ରିସିପ୍ଟ ଦେବେ ନା ସାର୍? କିଛି ନାହିଁ ସେମିତି?
ସେଟା ଅପଡେଟ୍ ପାଇଁ କ'ଣ ନିଅନ୍ତି ଏଠି?
ହଁ ସାର୍, ମୁଁ ବୁଝିଲି, ଅପଡେଟ୍ ପାଇଁ ତ ନେଲେ ଠିକ୍ ଅଛି, ତାର ତ ରିସିପ୍ଟ ଥିବ।
ନା, ରସି ନାହିଁ।
ନାହିଁ ତ?
ତ କ'ଣ ସେମିତି କଣ ଇଏ?
ହଉ, ଠିକ୍ ଅଛି।
ହଁ, ସେମିତି କ'ଣ ଦିଅନ୍ତି ନା କ'ଣ ତାର ଆଗରୁ ଇଏ ହେଇଛି।
ହଉ ସାର୍, ଠିକ୍ ଅଛି।
ମୋବାଇଲର କଲ୍ ରେକର୍ଡିଂ ଶୁଣି ଆପଣମାନେ ସବୁ ବୁଝି ଯାଇଥିବେ। ଏହାକୁ ନେଇ ଗଣମାଧ୍ୟମର ପ୍ରତିନିଧି ସୁଭାଷ ଦାସ ବଳରାମପୁର ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନଙ୍କ କାର୍ଯ୍ୟାଳୟକୁ ଯାଇ ଅନଲାଇନରେ ଅପଲୋଡ କରିବା ପାଇଁ କ'ଣ ଟଙ୍କା ଦରକାର ହୁଏ ବୋଲି ପଚାରିବାରୁ ରାଜସ୍ୱ ନିରୀକ୍ଷକ ସେହି କଥାକୁ ଅସ୍ୱୀକାର କରିଥିଲେ। ଆଉ ଅନଲାଇନରେ ଅପଲୋଡ କରିବା ପାଇଁ ଟଙ୍କା ଦରକାର ହୁଏ ନାହିଁ ଏବଂ ମୁଁ ମଧ୍ୟ ସେମିତି କିଛି କରିନାହିଁ ବୋଲି କହିଥିଲେ। ଶୁଣନ୍ତୁ ରାଜସ୍ୱ ନିରୀକ୍ଷକଙ୍କ ପ୍ରତିକ୍ରିୟା।
ସାର୍, ହେଉଛି ଆମେ ଯେତେବେଳେ ଆପଣଙ୍କର ଗୋଟେ ପଟ୍ଟା ଆସି ଯେତେବେଳେ ଆମେ ପାଉତି କାଟିବା ପାଇଁ ଆସିଲୁ, ପାଉତି କାଟିବା ପାଇଁ ଆସିଲେ ଆପଣ କହିଲେ ପାଉତି ନେଟ୍ରେ କାଟିବା ପାଇଁ ମୁଁ ଆପଣଙ୍କର ଏଥିରେ ଅନଲାଇନ୍ କରିଦେଇଛି।
ଅନଲାଇନ୍
ଅନଲାଇନରେ ଅପଡେଟ୍ କରିଦେଉଛି।
ଅପଡେଟ୍ କରିଦେଇଛି। ଅପଡେଟ୍ ପାଇଁ ଆପଣ
କରିଦେଲେ, ଠିକ୍ ଅଛି, ଆପଣ କରିଦେଲେ।
ଠିକ୍ ଅଛି, ଆମେ ପଳେଇଥିଲୁ, ଆପଣ ଡାକି କହିଲେ ଅପଡେଟ୍
ମୁଁ ଡାକିଲି କି? ନା, ମୁଁ ଡାକିଲି ନା, ମୁଁ ଡାକିଲି ତ।
ଶୁଣନ୍ତୁ, ତାର ପ୍ରମାଣ ଅଛି।
ଆପଣ ଡାକିଛନ୍ତି, ଆପଣ ଶୁଣନ୍ତୁ, ମୁଁ କିଏ ଡାକିଲେ?
ମୁଁ ଡାକିନି। ମୁଁ ଡାକିନି ଆପଣଙ୍କୁ। ଆପଣଙ୍କୁ ଡାକିଛି କି ମୁଁ?
ଆପଣ ତାହେଲେ ପଇସା ନେଇନାହାନ୍ତି?
ମୁଁ ନେଇଛି।
ଆପଣ 100 ଟଙ୍କା ଶୁଣନ୍ତୁ।
ମତେ କୁହନ୍ତୁ।
ନା।
ଆପଣ ପଇସା ନେଇଛନ୍ତି କି?
ନା, ନା।
ନେଇନାହାନ୍ତି? ଆମେ ଯଦି proof
ଆପଣ ସାର୍ 100 ଟଙ୍କା
ନା।
ଆପଣଙ୍କୁ ଦେଖିବୁ ସାର୍, ପ୍ରୁଫ୍ ଦେଖିବୁ, ଆପଣ ମାନିବେ କି ମାନିବେନି?
ଆମେ ଆପଣଙ୍କ ପ୍ରୁଫ୍ ଅଛି ଆମ ପାଖରେ।
ହଁ, ଆପଣ ଦେଖାନ୍ତୁ, ମୁଁ ନେଇଛି କି ଦେଖିବେ ନା ଆଉ।
ଆପଣ ତାହେଲେ କହୁଛନ୍ତି ନେଇନାହାନ୍ତି।
ନା,
ଏହାର ନିୟମ ଅଛି କି ନାହିଁ ଯେ ଅନଲାଇନ କି?
ନା, କିଛି ନିୟମ ନାହିଁ।
କିଛି ନିୟମ ନାହିଁ?
କିଛି ନିୟମ ନା।
ପଇସା ନେବାର ବି ନିୟମ ନାହିଁ? ଆପଣ ତାହେଲେ ନେଇନାହାନ୍ତି?
ନା, ନେଇନି। କ'ଣ ପ୍ରୁଫ୍ ଦେଖାନ୍ତୁ ନା।
ଠିକ ଅଛି, ଆମେ ଯେଠି ଦେଖିବା କଥା ପ୍ରୁଫ୍ ଦେଖିବୁ, ଆପଣ କିନ୍ତୁ ନେଇନାହାନ୍ତି କହୁଛନ୍ତି।
ନା।
ତେବେ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନ ଏହିପରି ପ୍ରତିକ୍ରିୟା ରଖିବା ପରେ ଗଣମାଧ୍ୟମର ପ୍ରତିନିଧି ସୁଭାଷ ଦାସ ବାଲିଆପାଳ ତହସିଲକୁ ଯାଇ ତହସିଲଦାର ସାଇଶ୍ରୀ ଲୋକନାଥ ସେଠୀଙ୍କୁ ଅଭିଯୋଗ କରିଥିଲେ।
ଏଣ୍ଟ୍ରି କରିକି ତାର ପାଉତି କାଟିବା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଇଏରେ ଆପଣଙ୍କର କିଛି ପଇସା ନେବାର କିଛି ସିଡ୍ୟୁଲ୍ ଅଛି କି?
ନାଇଁ, ସେମିତି କୌଣସି ବି ସିଡ୍ୟୁଲ୍ ନାହିଁ।
କିନ୍ତୁ ବଳରାମପୁର ଆର୍.ଆଇ ସାର୍ କିଛି ପଇସା ନେଉଛନ୍ତି।
ନାଇଁ, ସେମିତି କୌଣସି ପ୍ରକାର ଅଭିଯୋଗ ମୋ ପାଖକୁ ଆସିନାହିଁ। ଯଦି ଆସେ ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ମୁଁ ନିଜେ ଏବେ ଜଷ୍ଟ ଦେଇକି ଆସିଲି, କ'ଣ କହିବେ ତା?
ନାଇଁ, ତାର ଯଦି ପ୍ରମାଣ ଅଛି ଦିଅନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ତହସିଲଦାର ଉପଯୁକ୍ତ ପ୍ରମାଣ ମାଗିବାରୁ ସୁଭାଷ ଦାସ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନଙ୍କ ସହିତ ହୋଇଥିବା ଫୋନର ବାର୍ତ୍ତାଳାପ ଶୁଣାଇଥିଲେ। ତେଣୁ ସେହି ଆଧାରରେ ବାଲିଆପାଳ ତହସିଲ ଅର୍ଡର ନମ୍ବର 11 ମେମୋ ନମ୍ବର 1460 ମୂଳେ ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପ୍ରଧାନଙ୍କୁ ବଳରାମପୁରରୁ ପଞ୍ଚୁପାଲି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ବଦଳି କରିଛନ୍ତି।
ତେବେ ତାଙ୍କର ବଦଳି ସିନା ହୋଇଗଲା, କିନ୍ତୁ ତାଙ୍କର ଲାଞ୍ଚ ନେବାର ଢଙ୍ଗ ଯଦି ନ ବଦଳେ, ତାହେଲେ ସେଠାକାର ଲୋକମାନେ ମଧ୍ୟ ଲାଞ୍ଚ ଦେବାକୁ ବାଧ୍ୟ ହେବେ। ତେଣୁ ଏପରି ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କ ଉପରେ ଉପରିସ୍ଥ ଅଧିକାରୀମାନେ କଡ଼ା ନଜର ରଖିବା ଜରୁରୀ।
ଆପଣ ଶୁଣିବା ପାଇଁ
ନା, ଆମେ କିଛି ଶୁଣିବା ପାଇଁ ସାର୍ ଆସିନୁ ଏଠୁ। ଆପଣଙ୍କଠୁ ଗୋଟେ ବାଇଟ୍ ନେବା, ଆମେ ଯିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।